ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମ ଚ୍ୟାନେଲରେ +2 ସେକେଣ୍ଡ ଇୟର କ୍ଲାସ୍ ଆରମ୍ଭ ହେଉଛି। ଆଜି ହିଷ୍ଟ୍ରି କ୍ଲାସ୍ଟି ଆମେ କରିବା। ପ୍ରଥମ ଅଧ୍ୟାୟ ଆଜି କ'ଣ ଅଛି, ଯେଟା ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ବିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ, ଏ ବିଷୟଟି ଆଜି ଆମେ ପଢ଼ିବା। ଆଜିର କ୍ଲାସ୍ 1 ଏଇଟା ହିଷ୍ଟ୍ରି କ୍ଲାସ୍ ଅଛି। MIL class ମଧ୍ୟ ହେବ, ଓଡ଼ିଆ ଅପସନାଲ୍ କ୍ଲାସ୍ ମଧ୍ୟ ହେବ। ଆଉ ଗୋଟେ କଥା ମୁଁ କହି ରଖେ ପିଲାମାନେ, ଯେଉଁମାନେ +2 ସେକେଣ୍ଡ ଇୟର ଏଥର ପଢ଼ୁଛ, ସେମାନଙ୍କୁ ମୁଁ ଗୋଟେ କଥା କହି ରଖେ ହିଷ୍ଟ୍ରି ଉପରେ। ଏଇଟା ହିଷ୍ଟ୍ରିର କୌଣସି ବୁକ୍ କିମ୍ବା ଟେଷ୍ଟ ପେପର କିମ୍ବା ଗାଇଡ଼ କୌଣସି କିଣିବା ଆବଶ୍ୟକ ନାହିଁ। କାହିଁକି ଆମ ଚ୍ୟାନେଲରେ ଏଇଟା ତ କ୍ଲାସ୍ ହେବ, ସବଜେକ୍ଟିଭ କ୍ଲାସ୍ ଆଜି ହେବ। ଏହାର ବିଭିନ୍ନ ପ୍ରକାର କୋଶ୍ଚିନ୍ ଯେପରି MCQ, 2 ମାର୍କିଆ, 3 ମାର୍କିଆ କିମ୍ବା ଲଙ୍ଗ କୋଶ୍ଚିନ୍, ସବୁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଯେଉଁ ଟାଇପ୍ର କହିବେ ସେଇ ଟାଇପ୍ର କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେବି। ତେଣୁକରି ମୁଁ ଗୋଟେ କଥା କହି ରଖେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କୌଣସି ପ୍ରକାର ବୁକ୍ କିମ୍ବା ଗାଇଡ଼ କିମ୍ବା ଟେଷ୍ଟ ପେପର କିମ୍ବା ସାମ୍ପଲ୍ ପେପର କୌଣସି ପ୍ରକାର କିଛି ବି କିଣିବା ଆବଶ୍ୟକ ନାହିଁ। ଏହା ମୁଁ ପ୍ରଥମରୁ ତୁମମାନଙ୍କୁ ଜଣାଇ ଦେଉଛି ଫାର୍ଷ୍ଟ କ୍ଲାସ୍ରେ ଏଇଟା। ତେଣୁକରି ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲରେ କି ବିଷୟଟି ପଢ଼ାଯାଉଛି, ସେଇଥିରୁ ଦେଖ, ଦୁଇ ତିନିଟା ଚ୍ୟାନେଲ୍ ଫଲୋ କର। ଆଉ ନୋଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ମୁଁ ତୁମମାନଙ୍କୁ ନୋଟ୍ ଦେବି। ଆଉ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇଯାଅ। ଯେକୌଣସି ପ୍ରକାର PDF ତୁମେ ଚାହୁଁଛ, ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ସେଠାରେ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଆମର ଯେଉଁ ବିଷୟ ରହିଛି ପ୍ରଥମ, ଭାରତ ଇତିହାସର ଉପାଦାନ। ତ ପିଲାମାନେ, ମୁଁ ପ୍ରଥମେ ତୁମମାନଙ୍କୁ ଉପାଦାନ କହିଲେ କ'ଣ ସେ କଥା ବୁଝେଇବି, ତାପରେ ତାର ପ୍ରତ୍ନତାତ୍ତ୍ବିକ ଉପାଦାନ, ବୈଦେଶିକ ବିବରଣୀ, ଅଭିଲେଖାଗାରୀ ଉପାଦାନକୁ ଆମେ ଯିବା। ତାହେଲେ ପ୍ରଥମେ ବୁଝିବା ଆମେ ଉପାଦାନ କହିଲେ କ'ଣ ବା ଇତିହାସର ଉପାଦାନ। ପ୍ରଥମେ ଇତିହାସ କ'ଣ ଜାଣି ରଖ। ଇତିହାସ ହେଉଛି ଅତୀତର ଘଟଣାବଳୀ। ଇତିହାସକୁ ଆମେ ଇଂରାଜୀରେ କ'ଣ କହିବା? ଇଂରାଜୀରେ ଏହାକୁ ହିଷ୍ଟ୍ରି ବୋଲି କୁହାଯାଏ। ଏ ହିଷ୍ଟ୍ରି ଶବ୍ଦଟି ଇଂରାଜୀର କୋଉଠୁ ଆସିଲା ନା ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ଏସବୁ ଖାତାରେ ନୋଟ୍ କରି ରଖ, ଗ୍ରୀକ ଶବ୍ଦ ହିଷ୍ଟୋରିଆ, ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଛି। ପ୍ରଥମେ ଆମେ ଇତିହାସ କହିଲେ କ'ଣ ବୁଝିବା, ତାପରେ ତାର ଉପାଦାନ ଆଡ଼କୁ ଯିବା। ପ୍ରଥମେ ଇତିହାସଟା କ'ଣ ବୁଝିଦେବା। ଆଚ୍ଛା, ଇତିହାସକୁ ଆମେ ଇଂରାଜୀରେ କ'ଣ କହିବା? ଇତିହାସକୁ ଇଂରାଜୀରେ ଆମେ ହିଷ୍ଟ୍ରି ବୋଲି କହିବା। ଏଇ ହିଷ୍ଟ୍ରି ଶବ୍ଦଟି କେଉଁଠାରୁ ଆସିଅଛି? ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ହିଷ୍ଟ୍ରି ଶବ୍ଦଟି ଆସିଅଛି। ତାହେଲେ ଏହି ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଏ ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅତୀତର ଅନୁସନ୍ଧାନ, ଅତୀତର ଅନୁସନ୍ଧାନ। ତେବେ ହିଷ୍ଟ୍ରି ଶବ୍ଦଟି ଆସିଲା ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ। এই ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅତୀତର ଅନୁସନ୍ଧାନ। ତେବେ ମୋଟାମୋଟି ଭାବରେ ଯଦି ଆମେ ଇତିହାସ କହିଲେ କ'ଣ ଦେଖିବା, ଇତିହାସ କହିଲେ କ'ଣ ନା ଇତିହାସ ହେଉଛି ଅତୀତରେ ଘଟି ଯାଇଥିବା ଘଟଣାବଳୀ ଗୁଡ଼ିକର ଅନୁସନ୍ଧାନ। ତାହେଲେ ଅତୀତରେ ଘଟିଯାଇଥିବା ଘଟଣାବଳୀ ଗୁଡ଼ିକର ଅନୁସନ୍ଧାନ ହେଉଛି ଇତିହାସ। ତାମାନେ ଅତୀତରେ ଯାହା କିଛି ବି ଘଟିଯାଇଛି, ସେଇ ଘଟଣାବଳୀର ଯେଉଁ ଅନୁସନ୍ଧାନ କରିବା, ଅନୁସନ୍ଧାନ ମାନେ କ'ଣ? ଇନଭେଷ୍ଟିଗେସନ କରିବା, ତାର ତଥ୍ୟକୁ ପାଇବା ପାଇଁ ରିସର୍ଚ୍ଚ କରିବା, ତା ଗବେଷଣା କରିବା, ଅନୁସନ୍ଧାନ କରିବା, ତାହା ହେଉଛି ଇତିହାସ। ଇଏ ସର୍ଟ କ୍ୱେଶ୍ଚିନ୍ ଆସେ, ଫାଷ୍ଟରେ ମଧ୍ୟ ତୁମେମାନେ ପଢ଼ିଥିବ। ଇଏ ହେଉଛି ଇତିହାସର ପରିଚୟ। ଯଦି ଆମେ ଇତିହାସର ଜନକ କଥା ଦେଖିବା, ଇତିହାସର ଜନକ କାହାକୁ କୁହାଯାଏ? ହେରୋଡୋଟସ୍। ପିଲାମାନେ, ହେରୋଡୋଟସ୍ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟିଏ, ଇଏ ମନେ ରଖିବ। ହେରୋଡୋଟସ୍ଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ଇଏ କେଉଁ ଦେଶର ଲୋକ? ଇଏ ଗ୍ରୀକ ଦେଶର ଲୋକ। ଏତିକି ଜିନିଷ ପିଲାମାନେ ମନେ ରଖିଲ। ଇତିହାସ ହିଷ୍ଟ୍ରି ବୋଲି କୁହାଯାଏ। ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ଏ ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅତୀତର ଅନୁସନ୍ଧାନ। ଅତଏବ ଇତିହାସ କହିଲେ ଏଠାରେ ଇ ମାନେ ଇତିହାସ, ଇତିହାସ କହିଲେ ଅତୀତରେ ଘଟିଯାଇଥିବା ଘଟଣାବଳୀର ଅନୁସନ୍ଧାନକୁ ବୁଝାଏ। ତାମାନେ ପ୍ରଶ୍ନ ବେଳେବେଳେ କ'ଣ ପଡ଼େ ନା ହିଷ୍ଟ୍ରି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଗ୍ରୀକ ଶବ୍ଦ ନା ଲାଟିନ ଶବ୍ଦ ନା ଇଂରାଜୀ ଶବ୍ଦ? ଏର କନଫ୍ୟୁଜ ମାନେ ଏ ଗ୍ରୀକ ଶବ୍ଦରୁ ଆସିଅଛି, ଏଇଟା ମନେ ରଖିବ। ଏବେ ଏକା ମନେ ରଖିଥିବ, ଭିଡ଼ିଓରେ ଏକା ମନେ ରଖ, ଆଉ ଖାତାରେ ଧରି ବସିଥାଅ। ମୁଁ ତ ନୋଟ୍ସ ମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିବି, କିନ୍ତୁ ଆଜି ଖାତାରେ ଧରି ରଖିଥାଅ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଖାତାରେ ଏମିତି ଷ୍ଟାର ମାର୍କ ଦେଇ କିମ୍ବା ଏରୋ ମାର୍କ ଦେଇ ତାକୁ ତୁମେ ଟିକେ ଟିକେ ଧାଡ଼ି ଧାଡ଼ି ନୋଟ୍ କରିଦେବ, ଯାହାଦ୍ୱାରା କି ପାଠ ରିପିଟ୍ ଅଭ୍ୟାସ କରିବା ଦ୍ୱାରା, ରିପିଟ୍ କରିବା ଦ୍ୱାରା କ'ଣ ହୁଏ, ଆମର ନିଜର ଅଧିକ ମନେ ରହିବ।
ତେଣୁ ସେକେଣ୍ଡ ଇୟର ଯେହେତୁ ବୋର୍ଡ଼ ପରୀକ୍ଷା ହେଉଛି, ତେଣୁ ତୁମମାନଙ୍କୁ ଏତିକି ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏତିକି ଜିନିଷ ମନେ ରଖିଲ। ତାପରେ ଆମେ ଯିବା ଇତିହାସର ଜନକ, ତା ହେଉଛି ହେରୋଡୋଟସ୍। ଇତିହାସ ଆମେ କ'ଣ ଜାଣିଗଲେ। ବର୍ତ୍ତମାନ ଦେଖିବା ଇତିହାସର ଉପାଦାନ ଉପରେ। ତାହେଲେ ଉପାଦାନ କହିଲେ କ'ଣ, ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ମୁଁ ଯଦି କହିବି ସେ ସମୟର କଥା, ଅତୀତରେ ଘଟିଯାଇଥିବା ଘଟଣାବଳୀ ଯଦି ଇତିହାସ ହୁଏ, ଅତୀତରେ ଘଟିଯାଇଥିବା ଘଟଣା ହେଉଛି ଇତିହାସ। ଆମେ ଜାଣିଲେ ଅତୀତରେ ତ ବହୁତ କିଛି ଘଟଣା ଘଟିଯାଇଛି। ଯଦି ପ୍ରାଚୀନ କାଳରୁ ଆମେ ଯଦି ଦେଖି ଆସିବା, ପ୍ରଥମ ବିଶ୍ୱଯୁଦ୍ଧ କଥା ହେଉ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ହେଉ, କିମ୍ବା ବିଭିନ୍ନ ପ୍ରକାର ଘଟଣା ଯେପରି ଆକବରଙ୍କ ବିଷୟରେ ହେଉ, କିମ୍ବା ଯେକୌଣସି ଏକ ସମୁଦ୍ରଗୁପ୍ତ ବିଷୟରେ ହେଉ, କିମ୍ବା ଗୌତମ ବୁଦ୍ଧଙ୍କ ବିଷୟରେ ହେଉ, ଯାହା ବିଷୟରେ ହେଉ, ଆମେ ଯେଉଁ ଜିନିଷ ଗୁଡ଼ାକ ଜାଣୁଛେ ସବୁ, ଆମେ ପ୍ରଥମେ ଗୋଟେ ପ୍ରାକ୍ଟିକାଲ ଜିନିଷ ଭାବ ପିଲାମାନେ, ଭାବ ଆକବରଙ୍କ ବିଷୟରେ, ସମୁଦ୍ରଗୁପ୍ତଙ୍କ ବିଷୟରେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ, ଗୌତମ ବୁଦ୍ଧଙ୍କ ବିଷୟରେ, ଏମାନଙ୍କ ବିଷୟରେ ଆମେ ଜାଣିଲେ କେମିତି? କ'ଣ ସେ ସମୟର ଲୋକ ବର୍ତ୍ତମାନ ଆସିକି ଆମକୁ କହିଦେଲା କି ଏଇ ବିଷୟରେ? ସେ ସମୟର ଲୋକ କ'ଣ ବର୍ତ୍ତମାନ ବଞ୍ଚିଥିବ କି? ପ୍ରଥମେ ବୁଝ ତମେ, ବଞ୍ଚି ନଥିବ ନା। ମାନେ କିପରି ଆମେ ଜାଣିଲେ ଯେ ଗୌତମ ବୁଦ୍ଧ ଏଇଭଳି ଜ୍ଞାନ ପ୍ରାପ୍ତି ହୋଇଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ ଥିଲେ ଚାଣକ୍ୟ, ଅଶୋକ ସମ୍ରାଟ? ଆମେ କିପରି ଜାଣିଲେ ଏମାନଙ୍କ ବିଷୟରେ? ଆମକୁ ତଥ୍ୟ ଦିଆଗଲା। ଆମକୁ ତଥ୍ୟ କିଏ ଦେଲା ପିଲାମାନେ? ସେ ସମୟରେ ନିହାତି କିଛି ଗୋଟେ ବହି ଥିବ। ସେ ସମୟର ରାଜାମାନେ କ'ଣ କରୁଥିଲେ? ତାଙ୍କ ନିକଟରେ କବିମାନଙ୍କୁ, ଲେଖକମାନଙ୍କୁ ସବୁ ରଖୁଥିଲେ। କ'ଣ ପାଇଁ ସେମାନେ ରଖୁଥିଲେ? ତାଙ୍କର ରାଜ୍ୟ ଜୟ ବିଷୟରେ ସେମାନେ ଲେଖକମାନେ କହିବେ। ରାଜାମାନେ କିପରି ସେ ରାଜା ବୀରତ୍ୱ, ଭବିଷ୍ୟତରେ ମଧ୍ୟ ତାହାର ଗାରିମା। ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ବର୍ତ୍ତମାନ ମାନୁଛେ। କିପରି ମାନୁଛେ ଆମେ? ଅଶୋକକୁ ଆମେ ଦଉଛେ ଗ୍ରେଟ୍ ଅଶୋକ ସମ୍ରାଟ କହୁଛେ ନା ନାଇଁ? କାହିଁକି କହିଲେ ଆମେ? ସେ ସମୟରେ ଯେଉଁ ସେ କାର୍ଯ୍ୟକଳାପ କରିଥିଲେ, ତାହାକୁ ସେ ଲିପିବଦ୍ଧ କରି ରଖିବାକୁ ଚାହୁଁଥିଲେ। କାହିଁକି ନା ପରବର୍ତ୍ତୀ ଯେଉଁ ଲୋକମାନେ ଆସିବେ, ତାଙ୍କ ବିଷୟରେ ଜାଣିବେ ଯେ ସମ୍ରାଟ ଗୋଟେ ବୀର ସମ୍ରାଟଟିଏ ଥିଲେ ବୋଲି, ଭଲ ରାଜାଟିଏ ଥିଲେ ବୋଲି ଆମେ ଜାଣିବା ପାଇଁ ସେମାନେ ସେ ସମୟରେ ତାଙ୍କ ଦରବାରରେ ଗୋଟେ ଗୋଟେ ଲେଖକ ରଖୁଥିଲେ। ତ ସେମାନେ ଯେଉଁ ମୁଦ୍ରା ଗୋଟେ ଗୋଟେ ପ୍ରଚଳନ କରିଥିଲେ, ମନ୍ଦିର କାନ୍ଥରେ, ତାଳପତ୍ରରେ ଏସବୁ ଲେଖି ଦେଉଥିଲେ, ସେଇ ଲେଖା ଗୁଡ଼ିକୁ ଆମେ ଆଧାରିତ କରି ବର୍ତ୍ତମାନ ସେମାନଙ୍କ ବିଷୟରେ ଜାଣିପାରୁ ବା ସେ ସମୟ ବିଷୟରେ ଆମେ ଜାଣିପାରୁ। ତାହେଲେ ଆମକୁ କିଏ ସହାୟକ ହେଲା? ସେ ସମୟରେ ଥିବା ବହିପତ୍ର, ସେ ସମୟରେ ଥିବା ମନ୍ଦିର, ସେ ସମୟର ପୁସ୍ତକ, ସେ ସମୟର ମୁଦ୍ରା, ସେ ସମୟର ତାଳପତ୍ର, ଏମାନେ ସବୁ ଆମକୁ ସେ ସମୟର କଥା ଜାଣିବାରେ ସହାୟକ ହେଲେ। ଏଇଗୁଡ଼ିକ ପୁସ୍ତକକୁ ପଢ଼ି, ମନ୍ଦିର ଗୁଡ଼ାକରେ ଲେଖା ହେଇଥିବା, ମନ୍ଦିର କାନ୍ଥରେ ଲେଖା ହେଇଥିବା ଲେଖାକୁ ପଢ଼ି, ମୁଦ୍ରାରେ ଥିବା ଚିତ୍ରକୁ ପଢ଼ି, ଯେପରି ଜଣେ ରାଜା ହେଉଛନ୍ତି କିଏ ନା ସମୁଦ୍ରଗୁପ୍ତ। ଜଣେ ରାଜା ହେଉଛନ୍ତି ସମୁଦ୍ରଗୁପ୍ତ। ସେ ଗୋଟେ ମୁଦ୍ରା ପ୍ରଚଳନ କରୁଥିଲେ। କ'ଣ ନା ରାଜା ସେଠି ବୀଣା ବାଦନ କରୁଥିବା ଚିତ୍ର ଥିଲା। ସେ ମୁଦ୍ରାର ଗୋଟେ ଚିତ୍ର ଥିଲା ନା ରାଜା ବୀଣା ବାଦନ କରୁଥିଲେ। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣିଲେ ଯେ ସମୁଦ୍ରଗୁପ୍ତ ଥିଲେ ଜଣେ ସଙ୍ଗୀତ ପ୍ରେମୀ। ସମୁଦ୍ରଗୁପ୍ତ ସଙ୍ଗୀତ ପ୍ରେମୀ ଥିଲେ ବୋଲି ଆମେ କେଉଁଥିରୁ ଜାଣିଲେ? ଏଇ ମୁଦ୍ରାରୁ ଆମେ ଜାଣିଲେ। ତାହେଲେ ମୁଦ୍ରା ଆମକୁ ରାଜାଙ୍କ ଭିତରେ ତଥ୍ୟ ଦେଲା ନା ନାହିଁ? ମାନେ ଏଗୁଡ଼ିକ ହେଉଛି ଉପାଦାନ। ଉପାଦାନ ହେଉଛି ସେଇଟା ଯାହାକି ଆମକୁ ଇତିହାସ ରଚନାରେ ଆମକୁ ତଥ୍ୟ ଯୋଗାଇଥାଏ। ଇତିହାସ ରଚନାରେ ଆମକୁ ତଥ୍ୟ ଯୋଗାଇଥାଏ, ତାହାକୁ ଆମେ ଉପାଦାନ ବୋଲି କହିବା। ଅତୀତର ଘଟିଯାଇଥିବା ଘଟଣାର ଯିଏ ଆମକୁ ତଥ୍ୟ ଯୋଗାଇଥାଏ, ତାହା ହେଉଛି ଉପାଦାନ। ତାମାନେ ଉପାଦାନ ବିନା ଇତିହାସ ରଚନା ହେଇପାରିବ କି? ଉପାଦାନ ବିନା ଇତିହାସ ରଚନା ହୋଇପାରିବ ନାହିଁ। ଏଠୁ ଆମେ ଗୋଟେ ପଏଣ୍ଟ ପାଇଲେ ଯେ ଉପାଦାନ ବିନା ଇତିହାସ ଲିଖନ ଅସମ୍ଭବ। ଇତିହାସ ଲିଖନ ଅସମ୍ଭବ। ଉପାଦାନ ବିନା ଇତିହାସଟିଏ ରଚନା ହୋଇପାରିବ ନାହିଁ। ତେଣୁକରି ଇତିହାସ ସବୁବେଳେ ଉପାଦାନ ଉପରେ ନିର୍ଭରଶୀଳ। ଉପାଦାନ ଉପରେ ସବୁବେଳେ ଇତିହାସଟା ଆମର ନିର୍ଭରଶୀଳ ହେଲା। ଯଦି ଆମେ ଦେଖିବା ଉପାଦାନ ବିଷୟରେ, ତାହେଲେ ଉପାଦାନ କେତେ ପ୍ରକାରର? ଉପାଦାନର ବିଭାଗୀକରଣ ଯଦି ଆମେ ଦେଖିବା, ଏଇ ଉପାଦାନକୁ ସବୁ କିଛି ପଢ଼ିବା ଦରକାର ନାହିଁ। ମୁଁ ଯେତିକି କହୁଛି ସେତିକି ଖାତାରେ ଲେଖିକି ରଖ ଆଉ ସେତିକି ଏକା ପଢ଼। ସବୁ କିଛି ବହି ଧାଡ଼ି ବାଇ ଧାଡ଼ି ସାହିତ୍ୟ ଭଳିଆ ଏଟା ପଢ଼ିବାର ନାହିଁ। ତାମାନେ ଇତିହାସର ଉପାଦାନ କଥା ଯଦି ଦେଖିବା, ଏଇ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏ କିପରି ନୋଟ୍ କରିବ ପିଲାମାନେ, ମୁଁ କହି ରଖେ। ଇତିହାସ ପ୍ରଥମେ ତୁମେମାନେ ମୋ ନୋଟ୍ ଖାତାରେ ଇଏ ଦେଇଦିଅ, ଇତିହାସର ଉପାଦାନ ହେଡ଼ିଂ ଦେଇଦିଅ ଏଇଟା, ଇତିହାସର ଉପାଦାନ। କେତେ ପ୍ରକାର ଇତିହାସର ଉପାଦାନ ଅଛି? ମୁଁ କହିଲି ତିନି ପ୍ରକାରର। ତିନିଟା ଗାର ଟାଣିଦେବ। ତିନି ପ୍ରକାରର ଆମର ଉପାଦାନ ରହି। କ'ଣ କ'ଣ ସେ ଉପାଦାନ ଖାତା ନୋଟ୍ କରି ରଖ। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ। ଦେଖ କେମିତି ଲେଖା ହେଇଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଗୋଟିଏ ହେଉଛି, ପ୍ରଥମଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାପରେ ହେଉଛି ସାହିତ୍ୟିକ ଉପାଦାନ, ତାପରେ ଯେଉଁ ଅଭିଲେଖାଗାରୀ ଉପାଦାନ। ତିନି ପ୍ରକାର ଆମ ଉପାଦାନ ରହିଲା। ତାହେଲେ ଇତିହାସର ଉପାଦାନ କେତେ ପ୍ରକାରର ଅଛି? ତିନି ପ୍ରକାର। ଏକ ଦୁଇ କରିକି ସିରିଏଲି ତିନିଟି ଉପାଦାନ ଆମର ଲେଖିଦିଅ। ପ୍ରଥମେ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦ୍ୱିତୀୟରେ ହେଉଛି ସାହିତ୍ୟିକ ଉପାଦାନ, ତୃତୀୟରେ ହେଉଛି ଅଭିଲେଖାଗାରୀ ଉପାଦାନ। ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମ ଜିନିଷଟି ହେଉଛି କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ବର୍ତ୍ତମାନ ଆମେ ପଢ଼ିବା। ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ କ'ଣ ନା ଯାହା ପ୍ରାଚୀନ କାଳରେ ଯେଉଁ ସବୁ ଅବଶେଷ ରହିଯାଇଛି, ପ୍ରାଚୀନ କାଳର ସବୁ ଅବଶେଷ କ'ଣ କ'ଣ ରହିଛି, ମୁଁ ଉଦାହରଣ ଦେଲେ ପିଲାମାନେ ତ ବୁଝିପାରିବ। ପ୍ରାଚୀନ କାଳରେ ଯେଉଁ ଅବଶେଷ ରହିଛି କ'ଣ? ମନ୍ଦିର, ଗୁମ୍ଫା, ତାଳପତ୍ରପତି, ମୁଦ୍ରା, ଏସବୁ ଯେଉଁ ସବୁ ରହିଯାଇଛି ପ୍ରାଚୀନ କାଳର ଯେଉଁ ଅବଶେଷ ଗୁଡ଼ିକ, ସେଇ ଅବଶେଷ ଉପରେ ଅଧ୍ୟୟନ କରି ଯେଉଁ ତଥ୍ୟ ଆମେ ପାଇଥାଉ, ତା ଉପରେ ଯେଉଁ ଇତିହାସ ରଚନା କରାଯାଏ, ସେଇ ଜିନିଷ ଗୁଡ଼ିକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିବା। ପୁରାତାତ୍ତ୍ୱିକ ଅର୍ଥ ହେଉଛି ପ୍ରାଚୀନ କାଳର ଅବଶେଷ, ଯାହାକି ମାଟି ଉପରେ ଥାଏ କିମ୍ବା ମାଟି ତଳେ ରହିଥାଏ। ମାଟି ତଳେ ଯେପରି ମୁଦ୍ରା ଗୁଡ଼ିକ, ସେ ସମୟର ପାତ୍ର ହଉ, ସେ ସମୟରେ ଯାହା ସବୁ ସେମାନେ ବ୍ୟବହାର କରୁଥିଲେ, ସେ ଜିନିଷ ଗୁଡ଼ିକ ଯଦି ମାଟି ତଳେ ପୋତି ହେଇ ରହିଯାଇଛି, କିମ୍ବା ମାଟି ଉପରେ ଆମର ମନ୍ଦିର, ଆମର ସେ ସମୟର ଶିଳାଲେଖ, ତାଳପତ୍ର ସବୁ ମାଟି ଉପରେ ଆମର ରହିଛି। ତେଣୁ ଏଇ ଜିନିଷ ଦୁଇଟା ଉପରେ ଯେଉଁ ଉପାଦାନ ପାଇଥାଉ, ତାକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିବା। ତାହେଲେ ଯଦି ଦେଖିବା, ଏଇ ସର୍ଟ କ୍ୱେଶ୍ଚିନ୍ ଏଠି ଗୋଟେ ଆସିବ, 1784 ମସିହାରେ କ'ଣ ହେଇଥିଲା ନା ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା। ଏସିଆଟିକ୍ ସୋସାଇଟି କେଉଁଠାରେ ପ୍ରତିଷ୍ଠା ହେଇଥିଲା? ବଙ୍ଗରେ। କେବେ ହେଇଥିଲା? 1784 ମସିହାରେ। ଖାତାରେ ଷ୍ଟାର ମାର୍କ ଦେଇ ନୋଟ୍ କରିଦିଅ। ତାହେଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଦେଖିବା କେତେ ପ୍ରକାରର ପୁଣି ରହିଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ ରହିଛି, ପ୍ରଥମେ ହେଉଛି ଅଭିଲେଖ, ତାପରେ ମୁଦ୍ରା ଅଛି, ତାପରେ କୀର୍ତ୍ତିସ୍ତମ୍ଭ ଅଛି, କଳା ଓ ସ୍ଥାପତ୍ୟ, ଆଉ ଗୋଟେ ପ୍ରତ୍ନତାତ୍ତ୍ୱିକ ଖନନ। କେତେ ପ୍ରକାର ହେଲା? ପାଞ୍ଚ ପ୍ରକାର। ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମର ପାଞ୍ଚ ଭାଗରେ ବିଭକ୍ତ। ହେଲେ ଏତିକି ଯେଉଁ କହିଲି ଆରମ୍ଭରୁ ବୁଝିପାରିଥିବ। ଆଜି ଫାର୍ଷ୍ଟ କ୍ଲାସଟା ଥିଲା, ମୁଁ ବେଶୀ ସମୟ ନେବି ନାହିଁ। ଆଜି ତୁମମାନଙ୍କୁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ମୋର ଦେବାର ଥିଲା, ଟିକେ କହିଦେଲି। ଆଉ ଏଠି ଆମର ଉପାଦାନ ବିଷୟରେ ମୁଁ କହିଲି। ତାପରେ ଆମେ ଦେଖିଲେ କ'ଣ ଇତିହାସ କହିଲେ କ'ଣ ବୁଝେଇଲି, ଇତିହାସ ଜନ୍ମ କ'ଣ ବୁଝେଇଲି, ତାପରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କଥା ଟିକେ କହିଲି। ଏବଂ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ଲାସ୍ ଯେଉଁ କରିବା, ସେଠି ଆମେ ଆରମ୍ଭ କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଉ ଥରେ ପଢ଼ିବା। ପ୍ରତ୍ନତାତ୍ତ୍ୱିକ ଉପାଦାନ ତା ସହିତ ତାର ବିଭାଗୀକରଣ ଯେଉଁ ଅଛି ସବୁ, ସେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଆଜି ବେଶୀ ସମୟ କ୍ଲାସ୍ ମୁଁ ନେବି ନାହିଁ। ଆଶା କରି ଭିଡ଼ିଓଟି ତୁମେମାନେ ବୁଝିପାରିଥିବ। ଆଉ ଗୋଟେ କଥା କହିବାକୁ ପିଲାମାନେ, ଗୋଟେ ଖାତା ଟିକେ କର, ହିଷ୍ଟ୍ରି ଖାତା, ଯେଉଁଥିରେ କି ସବୁ ପ୍ରକାର MCQ, 2 ମାର୍କିଆ, 3 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍, ସବୁ ପ୍ରକାର କ୍ୱେଶ୍ଚିନ୍ ତୁମେ ସବୁ ସେଠି ନୋଟ୍ କରି ରଖିବ। ଆଉ ସେଇ ଖାତାରେ କ୍ଲାସ୍ ଗୁଡ଼ାକର ଭିଡ଼ିଓ ମଧ୍ୟ ଦେଖିବ। ୟୁଟ୍ୟୁବ୍ର ଅନ୍ୟାନ୍ୟ ସବୁ ଚ୍ୟାନେଲ୍ ମଧ୍ୟ ରହିଛି, ସବୁଥିରେ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଦେଖ, କ୍ଲାସ୍ଟି ବୁଝ, ନିଜ କଲେଜରେ ମଧ୍ୟ କ୍ଲାସ୍ଟି ବୁଝ। କିନ୍ତୁ ନୋଟ୍ ପାଇଁ ଆମ ଚ୍ୟାନେଲରେ ଅଛି, ବ୍ୟସ୍ତ ହେବାର ନୋଟ୍ ପାଇଁ କୌଣସି ଗାଇଡ଼ କିଣିବାର ନାହିଁ। ଆମ ଚ୍ୟାନେଲରୁ ବିଭିନ୍ନ ପ୍ରକାର ନୋଟ୍ ତୁମମାନଙ୍କୁ ସବୁ ପ୍ରୋଭାଇଡ଼ କରିବି। Thank you.